ମଣିଷ ଛୁଇଁଦେଲା ବୋଲି ନବଜନ୍ମିତ କୁନି ହାତୀକୁ ପର କରିଦେଲା ମା ହାତୀ, ଆଉ ସେମିତି ଛାଡ଼ିଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ପ୍ରକୃତିର ନିଷ୍ଠୁର ନିୟମ ଆଗରେ ହାର ମାନିଯାଇଛି ମାର ମମତା। ଦେଖନ୍ତୁ ଏଇ କୁନି ହାତୀଟିକୁ, ପାଣି ଭିତରେ ଏପଟ ସେପଟ ଦୌଡ଼ୁଛି, ହେଲେ ତାକୁ ନେବା ପାଇଁ ତା ମା ହାତୀ କୁଆଡ଼େ ବି ଆସୁନି। ହଁ ଆଜ୍ଞା, ଅନିଚ୍ଛା ସତ୍ତ୍ୱେ କଅଁଳା ଛୁଆକୁ ଏକାକୀ ଛାଡ଼ି ହାତୀପଲ ସହିତ ବାହୁଡ଼ି ଗଲା ମା ହାତୀ। ଛୁଆଟିକୁ ଜନ୍ମ କଲା ମା, କୋଳକୁ ଫେରାଇବା ପାଇଁ ଅକ୍ଳାନ୍ତ ପ୍ରୟାସ କରିଥିଲା ବନ ବିଭାଗ, ମାତ୍ର ବିଫଳ ହୋଇଥିଲା। ଆଉ ଶେଷରେ ସେଇ ନିରୀହ କୁନି ହାତୀଟିକୁ ନିଜ କଷ୍ଟଡିକୁ ନେଇ ଝିଅ ରୂପେ ଆଦରି ନେଇଛି ବନ ବିଭାଗ।
12 ତାରିଖ 12:30 1 ବେଳକୁ ତାର ଦଳ ଆସିଥିଲେ। ତାଙ୍କ ଭିତରେ ମାନେ ଭଏସ୍ ଏକ୍ସଚେଞ୍ଜ ବି ହେଇଥିଲା, ଟ୍ରମ୍ପେଟିଂ କଲ୍ ହେଇଥିଲା ଦୁଇ ଜଣ ଯାକ ଭିତରେ। ତ କିନ୍ତୁ ତାପରେ ସେମାନଙ୍କର ନ୍ୟାଚୁରାଲ୍ ଯାହା ବିହେଭିଅର୍ ରହୁଛି ଯେ ସେ ଯେଉଁ ବାରିକେଡ଼ଟା ଆମେ କରିଥିଲୁ, ସେ ବାରିକେଡ଼ ଭାଙ୍ଗିକି ସେ ତା ଛୁଆକୁ ନେବା କଥା, ସେ ନେଇନଥିଲା। ତ ପୁଣି ଆମେ ତା ନେକ୍ସଟ ଡେ ବି ସେମିତି ଟ୍ରାଏ କରିଥିଲୁ। ସେ ରାତିରେ ସେମିତି ସେମାନେ ଆସିଲେ, ବଟ୍ ବହୁତ ଦୂରରେ ରହିଲେ ଆଉ କଲ୍ ବି କିଛି କଲେନି। ସେ ହାତୀ ଦଳ ସେମିତି ଆସିକି ଫେରିକି ପଳେଇଲେ।
ହଁ ଆଜ୍ଞା, ମାକୁ ଝୁରି ଝୁରି ଆଖିରୁ ଅନବରତ ଲୁହ ଝରାଉଥିବା ଏହି କୁନି ହାତୀ ପ୍ରିୟାଂଶୀ ଧୀରେ ଧୀରେ ଏହି ସମୟରେ ସାହାରା ଦେଇଥିବା ମଣିଷକୁ ଚିହ୍ନିବାରେ ଲାଗିଛି ଆଉ ନିଜର ଆପଣାର ବୋଲି ଭାବୁଛି। ତାକୁ ଖେଳକୁଦ କରାଯାଉଥିବା କେୟାର ଟେକରଙ୍କୁ କ୍ଷଣେ ନ ଦେଖିଲେ ସେ ରହିପାରୁନି। ଶବ୍ଦ କରି ବଡ଼ ପାଟିରେ ଡାକୁଛି। ସେହି ଶବ୍ଦକୁ ଶୁଣିଲେ ମନେ ହେଉଛି ସେ କହୁଛି, ମୁଁ ଚାଲି ଜାଣିପାରୁନି, କେନାଲ ଭିତରେ ପଡ଼ିଗଲି, ତା ଭିତରୁ ଉଠି ପାରୁନାହିଁ। ସକାଳୁ କିଛି ଲୋକ ମୋତେ ଦେଖି କେନାଲ ଭିତରୁ ଉଦ୍ଧାର କରିଥିଲେ। ଏଥିରେ ମୋର ଦୋଷ କ'ଣ? ମୋତେ ମଣିଷମାନେ ଛୁଇଁଦେଲେ ବୋଲି ମୋ ମା ହାତୀ ମୋତେ ଛାଡ଼ି ଦେଇ ଚାଲିଗଲା। ତୁମେ ବି ମୋତେ ଛାଡ଼ି ପଳାଉନ ତ, ମୋ ସହିତ ରୁହ। ହଁ ଆଜ୍ଞା, ଦେଖିଲେ ଆଖିରୁ ଲୁହ ଝରି ପଡ଼ୁଛି। କୁନି ହାତୀଟି ଏବେ ଏବେ ଜନ୍ମ ହୋଇଥିଲା, ହେଲେ ହାତୀପଲ ତାକୁ ଏକା ଛାଡ଼ି ଦେଇ ଏମିତି ଚାଲି ଯାଇଛନ୍ତି। ଗତ 11 ତାରିଖରେ ମା ସହିତ ହାତୀପଲରେ ଆସି ଏକ କେନାଲରେ ପଡ଼ି ଗୋଷ୍ଠୀରୁ ଅଲଗା ହୋଇଯାଇଥିଲା ଏକ ହାତୀ ଛୁଆ। ଆଉ ତା ଉପରେ ଏ ହାତୀ ଛୁଆଟି କ୍ରମଶଃ ମାଆକୁ ଭୁଲି ନିଜର ଏକ ନୂଆ ଦୁନିଆ ଆରମ୍ଭ କରିବାକୁ ଯାଉଛି। ବନ ବିଭାଗ ପକ୍ଷରୁ ଯଦିଓ ଏହି ହାତୀର ନାଁ କୌଣସି ଦିଆଯାଇନି, ମାତ୍ର ସରାଗରେ ସମସ୍ତେ ଡାକୁଛନ୍ତି ପ୍ରିୟାଂଶୀ ବୋଲି। ହଁ ଆଜ୍ଞା, ଜନ୍ମ ହେବାର ମାତ୍ର 15ରୁ 20 ଦିନ ହୋଇଥିଲା ହାତୀ ପଲରେ ମା ସହିତ ଆଠ ମଲ୍ଲିକ ପଞ୍ଚଧରା ପାହାଡ଼ରୁ ଆସିଥିଲା କୁସୁମ କୁହୁରି ଗ୍ରାମର ଜନବସତି ଆଡ଼କୁ, ଆଉ ନ ଜାଣିପାରି ପଡ଼ିଯାଇଥିଲା ଗୋଟିଏ କେନାଲ ଭିତରେ। ସକାଳେ ଚାଷ ଜମିକୁ ଯାଉଥିବା ଲୋକେ ଦେଖିଥିଲେ ଭିତରେ ହାତୀ ଛୁଆଟି ପଡ଼ିଯାଇଥିଲା ଆଉ ତାକୁ ଉଦ୍ଧାର କରିଥିଲେ। ତାପରେ ବନ ବିଭାଗକୁ ଜଣାଇଥିଲେ। ଆଉ ଏବେ ଏ ହାତୀ ଛୁଆଟିର ଏଭଳି ବନ ବିଭାଗ ଯତ୍ନ ନେଉଛି। କିନ୍ତୁ ଲାଗୁଛି ଦେଖିଲେ ହାତୀ ଛୁଆଟି ମନ ଭିତରୁ ଯେମିତି ବି ତା ମାଆକୁ ଖୋଜୁଥିବ। ହଁ ଆଜ୍ଞା, ଜଙ୍ଗଲ ମଧ୍ୟରେ ଏକ ଛୋଟିଆ ବ୍ୟାରିକେଡ୍ କରି ରାତିରେ ହାତୀ ଛୁଆଟିକୁ ଏଭଳି ଛଡ଼ାଯାଉଛି, ଯେମିତିକି ମଣିଷ ବାସ୍ନା ତା ଦେହରୁ ଦୂରେଇ ଯିବ। ଆଉ ସମସ୍ତେ ଚାହୁଁଛନ୍ତି ଯଦି ତାର ମା ହାତୀଟି ଆସି ତାକୁ ନେଇଯାଏ, ତାହେଲେ ସମସ୍ତେ ଖୁସି ହୁଅନ୍ତେ, କାରଣ ସିଏ ଭାରି ଝୁରୁଛି ତା ମା ହାତୀକୁ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।